ମନରେଗାରେ ମହାଦୁର୍ନୀତି। ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ଦୁର୍ନୀତିର ଗନ୍ତାଘର। ବେସରକାରୀ ଜାଗାରେ ମାଟି ପକାଇ କୋଟି କୋଟି ଟଙ୍କା ଚଳୁ। ବ୍ୟକ୍ତିଗତ ଜାଗାରେ ରାସ୍ତା ହୋଇଥିବାରୁ ରାସ୍ତା ବନ୍ଦ। ଘରୋଇ ସ୍ଥାନରେ ସରକାରୀ ନଳକୂପ ହୋଇଥିବାରୁ ପାଣି ବନ୍ଦ। ମନରେଗା ଦୁର୍ନୀତିର ଏନ୍ତୁଡ଼ିଶାଳ ପାଲଟିଛି ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ। ବେସରକାରୀ ଜାଗାରେ ମାଟି ପକାଇ ଖାଇଯାଇଛନ୍ତି କୋଟି କୋଟି ଟଙ୍କା। ବିଲ ବେହେରା ସାହିରେ ହୋଇଛି 8 ଲକ୍ଷ ଟଙ୍କାର ମନରେଗା ଯୋଜନାରେ ରାସ୍ତା କାମ। ବ୍ୟକ୍ତିଗତ ଜାଗାରେ ରାସ୍ତା ହୋଇଥିବାରୁ ରାସ୍ତା ବନ୍ଦ କରିଛି ଜାଗା ମାଲିକ। 7ଟି ପରିବାର ଏବେ ଘରୁ ବାହାରି ପାରୁନାହାନ୍ତି। ଜାଗା ମାଲିକ ରାସ୍ତା ତିଆରି ପୂର୍ବରୁ ମନା କରିଥିଲେ ମଧ୍ୟ ଜୋର କରି ରାସ୍ତା ତିଆରି କରି ସରକାରୀ ଟଙ୍କାର ଅପବ୍ୟବହାର ହୋଇଥିବା ଅଭିଯୋଗ। ସେହିପରି ଘରୋଇ ସ୍ଥାନରେ ସରକାରୀ ନଳକୂପ ହୋଇଥିବାରୁ ପାଣି ନେବା ପାଇଁ ବାରଣ କରିଛନ୍ତି ଜାଗା ମାଲିକ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Hemant Das ଯିଏ, ସେ ଇଏ ଏନ୍ଆର୍ଜିରେ ସେ କାମ କରିଛି, ସିଏ କରିଛି, ତା ପୁଅ କରିଛି, ତା ବାପା କରିଛି। ଆମେ କାହିଁ ଭଦ୍ରଲୋକ ବସିଲେ, ଇଏ କଲେ, ସିଏ କଲେ, ମୁଁ କଥାଟା ବୁଝିବା। ଆଉ ସେ କାହାରି କଥା ମାନିଲେନି, ଧରା ଛୁଆଁ ଦେଲେନି, ରାସ୍ତାଟାକୁ ସେ ବନ୍ଦ କରିଦେଲେ। ବନ୍ଦ କରିଦେବା ଭିତରେ ଆମେ ଅସୁବିଧାରେ ରହିଛୁ। ଆଉ ବନ୍ୟା ହେଲେ ଆମେ ଘରୁ ବାହାରି ପାରୁନୁ, ସାପ ବେଙ୍ଗ ଆଉ ମେଡିକାଲ କେସ୍ ହେଲେ ଆମେ ଅଲଗା ବାଟରେ ଧାନ କିଆରି ହିରରେ କାନ୍ଧେଇକି ପିଲାଙ୍କୁ ନେଇକି ଉଞ୍ଚା ଜାଗା ମେଡିକାଲ, ପିଲା ହଉ ବୟସ୍କ ଲୋକ ହଉ, ଆମେ ବନ୍ଧରେ ଛାଡୁଛୁ।
7-8 ବର୍ଷ ହେଲା ତିଆରି ହେଇଛି, ସମସ୍ତଙ୍କ ମତାମତରେ ତିଆରି ହେଇଛି। ଟ୍ୟୁବୱେଲ୍ ନଥିଲା, ସରକାର ଗୋଟେ ଟ୍ୟୁବୱେଲ୍ ଦେଲେ। ତିଆରି ହେଇଛି ଯଦି ସେ କହିଲେ ଆମ ଜାଗାରେ କର ଆଉ ସମସ୍ତେ ଚଳିବା। ଯେବେ ଝଗଡ଼ା ପାଟି ଅଲଗା ଉଦ୍ଦେଶ୍ୟରେ ହେଉଛି, ମନା କରିଦେଉଛନ୍ତି, ଟ୍ୟୁବୱେଲ୍କୁ ପାଣି ପାଇଁ ଆସିପାରିବନି। ଦୁନିଆ ଅଭାଷା ଭାଷା ଗାଳି ଦେଉଛନ୍ତି। ଆଉ ସେଇ ଭାଷା ସହିକି ବି ଆମେ ବେଳେବେଳେ ପାଣି ଆଣୁଛୁ। ଆଣିଲେ କ'ଣ ହେଲା, ଫେରେ ମୋବିଲ ଫୋବିଲ ଯେତେବେଳେ ଢାଳି ଦେଉଛନ୍ତି ଆଉ ଗାଳି ଦେଉଛନ୍ତି, ଆମେ ପାଣିପତ୍ର ଭଲସେ ନେଇପାରୁନୁ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Alapua ପଞ୍ଚାୟତରେ କୋଟି କୋଟି ଟଙ୍କାର ବେସରକାରୀ ଜାଗାରେ ଖର୍ଚ୍ଚ ହୋଇଛି ମନରେଗା ଟଙ୍କା। ଜଗନ୍ନାଥ ମନ୍ଦିର ପାଖରେ 9 ଲକ୍ଷ ଟଙ୍କାର କାମ ବ୍ୟକ୍ତିଗତ ଜାଗାରେ ହୋଇଛି। ସେହିପରି ଲଙ୍କା ମାରିଚିଆ ମଠରେ ନିକୁଞ୍ଜ ବିହାରୀ ଦାସଙ୍କ ଜମିରେ ଦୁଇଥର ମନରେଗା ଯୋଜନାରେ 16 ଲକ୍ଷ ଟଙ୍କା ହରିଲୁଟ ହୋଇଛି। ମନରେଗା ନାଁରେ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆପଣ ତ ବିଲ୍ ବାଲା, ଆପଣ ଜାଣିଥିବେ, ଆମର 200 କେତେ ଟଙ୍କା ମିଳେ। ଆମେ ସେ 200 କେତେ ଟଙ୍କାକୁ ଆମର ଖାତାରେ ବି ପଡ଼େନା, ତାଙ୍କ ରଫ୍ ଖାତାରେ ଲେଖି ନେଇଯାଆନ୍ତି, ଆମକୁ ହାଜିରି ବି ଦିଅନ୍ତିନି। ଆମ ଖାତା ସେଇଭଳିଆ ପଡ଼ିଛି ବୋଧେ 15-20 ବର୍ଷ ହେଲାଣି ମୋର ଖାତା। ଆଜ୍ଞା, 9 ଲକ୍ଷ ଟଙ୍କାର କାମ ମୁଁ ତ ଜାଣିନି ସେତେବେଳେ, ମୁଁ ତ ମୂର୍ଖ ମୁଁ ଲୋକ, ଆଉ କେତେ ଟଙ୍କାରେ ତାଙ୍କର ବିଲ୍ କରିଥିବେ ମୁଁ କହିପାରିବିନି।
ନାଁକୁ ମାତ୍ର କାମ କରୁଛନ୍ତି ଏନ୍ଆର୍ଜିରେ, ସବୁ ପ୍ରାଇଭେଟ୍ ଜାଗାରେ ପକାଉଛନ୍ତି ଆଉ ସବୁ ପଇସା ଲୁଟିକି ଖାଇବାକୁ ବ୍ୟସ୍ତ ହେଉଛନ୍ତି।
କ'ଣ ପଞ୍ଚାୟତରେ ହେଇଛି ଆପଣଙ୍କର?
ପଞ୍ଚାୟତରେ କିଛି ଉନ୍ନତି କରିନାହାନ୍ତି, ଖାଲି ପ୍ରାଇଭେଟ୍ ଖାଲି ପକେଇକି ନାଁକୁ ମାତ୍ର ଚଲେଇଛନ୍ତି।
କୋଉଠି କୋଉଠି?
ଇଏ ହେଲା ଜଗନ୍ନାଥ ମନ୍ଦିର ଅଳପୁଆ ଡିଆ,
ସେଠି
ସିଏ ହେଲା ନକା ମାଟିଆ ମଠ ବୋଲି ଯେଉଁଟା କହିଛନ୍ତି, ସେଟା ଦୁଇଟା କରିଛନ୍ତି, ଫଳକ ମାରିଛନ୍ତି ଦୁଇଟା, ମାଟି ଜମା ପକେଇ ନାହାନ୍ତି।
ଏ ଜିନିଷ ମୁଁ ଏବେ ଜାଣିଲି, ତାକୁ ନିହାତି ମୁଁ ତଦନ୍ତ କରିବି ଏବଂ ପର୍ସନାଲି ମୋତେ ଦେଖିବି। ଯଦି ସେମିତି କିଛି ହେଇଛି, ନିହାତି ତାକୁ କେମିତି ରିକଭରି କରାଯିବ କି ତାପରେ ଆକ୍ସନ୍ ନିଆଯିବ।
ଘଟଣାର ଭିଜିଲାନ୍ସ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।